କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମନ୍ଦିର ପରିସରରେ ଦେବୀ ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା ପାଳିତ ହୋଇଯାଇଛି। ଏହି ଅଷ୍ଟମୀ ଅବସରରେ ଆଜି ଦୁର୍ଗା ଯେଉଁ ଅଷ୍ଟମୀ ବ୍ରତ ମହିଳାମାନେ ଧାରଣ କରିଥାନ୍ତି, ଏହି ବ୍ରତ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ନିଜର ହାତରେ ପରିଧାନ କଲେ ନିଜର ପରିବାର ଏବଂ ପିଲା ଛୁଆର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ଅବସରରେ ଆଜି ମହା ଅଷ୍ଟମୀରେ କ'ଣ ସ୍ୱତନ୍ତ୍ର ପୂଜାବିଧି ରହିଥିଲା, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ ନନା। ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଆଜି ଯେହେତୁ ଅଷ୍ଟମୀ ପୂଜା, ଆଜି ହେଲା ମାଙ୍କର ବ୍ରତ, ଏଇ ବ୍ରତ ପାଳନ କଲେ କ'ଣ କହିବେ? ଆଜି କ'ଣ କ'ଣ ପୂଜାବିଧି ରହିଥିଲା, ଏଇ ବ୍ରତର କ'ଣ ମହାତ୍ମା ରହିଛି?
ଆଜିର ପୂଜା ପାଇଁ ପୀଠରେ ମହାନବମୀ ପୂଜା ହେବା ପରିବର୍ତ୍ତେ ଦୁର୍ଗା ତ୍ରିଗୁଣାତ୍ମକ ତ୍ରିଦିନାତ୍ମକ ଚଣ୍ଡୀପାଠ ବିଷୟରେ ଆଜି କହିବାକୁ ଗଲେ ଆଜି ହେଉଛି ମହାଷ୍ଟମୀ ବ୍ରତ। ଏହି ମହାଷ୍ଟମୀ ବ୍ରତରେ ସମସ୍ତ ନାରୀମାନେ ମହା ଅଷ୍ଟମୀ ବ୍ରତ କରିବା ଦ୍ୱାରା ସମସ୍ତ ବିଶ୍ୱର ମଙ୍ଗଳ ହୁଏ, ଭାତୃ ଭାଇମାନଙ୍କର ମଙ୍ଗଳ ହୁଏ, ସମସ୍ତ ପରିବାର ମଙ୍ଗଳ ହୁଏ। ଏହି ମଙ୍ଗଳ କାମନା କରିବା ପାଇଁ ରୋଗାନୁଶେଷାନ ପହଞ୍ଚି ତୁଷ୍ଟା ରୁଷ୍ଟାତୁ କାମାନ ସକଳାନୁଭୀଷ୍ଟାନ ତମାଶ୍ରିତାନ ବିପନ୍ନରାଣ ତମାଶ୍ରିତା ହ୍ୟା ସହାୟତା ପ୍ରତି। ଆମର ସମସ୍ତ ଦେଶରୁ ରୋଗ, ଦୁଃଖ, ସୁଖ ଦୂର କରିବା ପାଇଁ ମହିଳାମାନେ, ମା ମାନେ, ଭଉଣୀମାନେ ସମସ୍ତେ ଏହି ମହାଅଷ୍ଟମୀ ବ୍ରତକୁ ଉପବାସରେ ପାଳନ କରିଥାନ୍ତି। ଏହି ବ୍ରତକୁ ଦକ୍ଷିଣ ହାତରେ ବନ୍ଧନ କରିବା ଦ୍ୱାରା ସମସ୍ତ ପରିବାରର ମଙ୍ଗଳ ହୁଏ।
ଆଜି ସ୍ୱତନ୍ତ୍ର ପୂଜାବିଧି କ'ଣ ରହିଥିଲା ମା?
ଆଜି ସପ୍ତମୀ କୃତ ଯାହା ପୂଜା କରାଯାଏ, ଅଷ୍ଟମୀରେ ମଧ୍ୟ ତାହା ପୂଜା କରାଯାଏ। ପ୍ରଥମତଃ ସ୍ନାନ ମାର୍ଜନ, ବିଲୋପନ, କାମନା ସିଦ୍ଧି ଅର୍ଥେ ହୋମ ସଂକଳ୍ପ ଇତ୍ୟାଦି ଚଣ୍ଡୀପାଠ ପୂଜନ ପୂର୍ବକ ସମସ୍ତ ସାଙ୍ଗ କରିସାରିବା ପରେ ଭକ୍ତମାନଙ୍କର ବ୍ରତ ବନ୍ଧନ ବର୍ତ୍ତମାନ ଚାଲିଛି। ଏହାପରେ ପ୍ରକ୍ରିୟା ହେବ ଶଙ୍ଖୁଡ଼ି ଭୋଗ। ଶଙ୍ଖୁଡ଼ି ଭୋଗ ପରେ ସନ୍ଧି ପୂଜା ହୋଇକି ଆଜିର ଅଷ୍ଟମୀ ବ୍ରତ ବିରାପନ କରାଯିବ।
ତେବେ ଯାହା ଶୁଣୁଥିଲେ, ଆଜି ମାଙ୍କର ସମସ୍ତ ପୂଜା ନୀତିନୀତିରେ ପୂଜା ସରିବା ପରେ ବର୍ତ୍ତମାନ ପାଇଁ ମାଙ୍କର ଏଇ ଯେଉଁ ଚାଲିଛି, ଏଇ ଯେଉଁ ବ୍ରତ ପୂଜା ଚାଲିଛି, ବ୍ରତ ପୂଜା ଚାଲି ସାରିଲା ପରେ ବର୍ତ୍ତମାନ ପାଇଁ ଲମ୍ବା ଧାଡ଼ିରେ ମା ମାନେ ଏଠି ରୁଣ୍ଡୀଭୂତ ହୋଇଛନ୍ତି ଏବଂ ମାଙ୍କ ପାଖରେ ବ୍ରତ ପୂଜା କରି ନିଜର ପରିବାର ଏବଂ ନିଜର ପିଲା ଛୁଆର ମଙ୍ଗଳ କାମନା ପାଇଁ ବ୍ରତ ପରିଧାନ କରିଥାନ୍ତି। ଆମ ସହିତ ଜଣେ ମା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜି ଯେହେତୁ ବ୍ରତ ପୂଜା, କ'ଣ କହିବେ, କେମିତି କ'ଣ?
ଆଜି ହେଉଛି ମହାଷ୍ଟମୀ। ଏଇ ଦିନ ଆମେ ସବୁ ନାରୀମାନେ ଆଉ ସକାଳୁ କାମ ସାରି, ଘରର କର୍ତ୍ତବ୍ୟ ସାରି ମାନେ ବାହାରି ପଡ଼ନ୍ତି ଆଜି ମହାଅଷ୍ଟମୀ କରି। ବହୁତ ଆନନ୍ଦ ଉଲ୍ଲାସରେ ଆଜି ମା ମାନେ ଏତେ ଗହଳି ମଧ୍ୟରେ ବି ଆଉ ଶାନ୍ତି ଶୃଙ୍ଖଳାର ସହିତ ଆସି ମାଆକୁ ଆମର ଦର୍ଶନ କରୁଛନ୍ତି। ଆଉ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଏଇ ଦିନ ଆମେ ମହାଅଷ୍ଟମୀ କଲେ କ'ଣ ନା ଆମ ପରିବାର ତଥା ନିଜ ମନ ଭିତରେ ବି ମାନେ ଆଧ୍ୟାତ୍ମିକ ଚେତନା ଆସେ, ଆଉ ହେଉଛି ଆଧ୍ୟାତ୍ମିକ ଚେତନା ଆସେ ଆଉ ଭଲ ଖୁସିରେ ପିଲା ଛୁଆଙ୍କର ମଙ୍ଗଳ ହୁଏ, ନିଜ ମନ ବି ପବିତ୍ର ରହେ। ସେଥିପାଇଁ ମାଆଙ୍କର ଅଷ୍ଟମୀ ପୂଜା କରାଯାଏ।
ତ ଯାହା ଶୁଣୁଥିଲେ, ଆଜି ମହା ଅଷ୍ଟମୀ। ମହା ଅଷ୍ଟମୀରେ ଆଜି ମାଆଙ୍କୁ ଏଇ ଯେଉଁ ବ୍ରତ ପୂଜା କରି ନିଜର ପରିବାର ଏବଂ ନିଜର ପିଲା ଛୁଆଙ୍କର ଇଏ କରୁଥିଲେ। ଆମ ସହିତ ଆଉ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, କ'ଣ କହିବେ, ଏଇ ଯେଉଁ ଆଜି ଆସିଛନ୍ତି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ? ଦେଖନ୍ତୁ କିଭଳି ଭାବରେ ମୁଁ ଦେଖେଇବି ଏବଂ ମୋର ସହଯୋଗୀ କହିବି କିଭଳି ଭାବରେ ଲମ୍ବା ଲାଇନରେ ମା ମାନେ ଠିଆ ହେଇଛନ୍ତି ଏବଂ ହାତରେ ଭୋଗ ଡାଲା ଏବଂ ବ୍ରତ ଧରି ସମସ୍ତେ ଲମ୍ବା ଲାଇନରେ ଆସିଛନ୍ତି। ଆସିକି ସିଧା ମାଆଙ୍କ ପାଖରେ ଦର୍ଶନ କରୁଛନ୍ତି। ଏଠି ମଧ୍ୟ କହିପାରିବା, ଏଇ ଯେଉଁ ବ୍ରତ ଅଛି, ବ୍ରତରେ ସେମାନେ 8 ଗୋଟି ଗଣ୍ଠି ପକାଉଛନ୍ତି ଏବଂ ପକାଇ ସାରିଲା ପରେ ସେମାନେ ନିଜ ହାତରେ ପରିଧାନ କରୁଛନ୍ତି। ଆମେ ଟିକେ କଥା ହେବା ଜଣଙ୍କ ସହିତ। ମା, କ'ଣ କହିବେ, କେତେଟା ଗଣ୍ଠି ପକାଉଛନ୍ତି, କ'ଣ କହିବେ?
ନନା ପକେଇଲେ ଗୋଟେ ଗଣ୍ଠି, ଆମେ ଆଉ 7ଟା ଗଣ୍ଠି ପକେଇମୁ। ଆଜି ମହାଅଷ୍ଟମୀ, 8ଟା ଗଣ୍ଠି ପଡ଼ିବ।
ତ ଏଇ ଗଣ୍ଠି ପକାଇବା ଦ୍ୱାରା କ'ଣ, ଏ ଯୋଉ ବ୍ରତ ପରିଧାନ କରୁଛନ୍ତି, କ'ଣ ତାର ରହିଛି?
ଆମେ ଭଗବାନଙ୍କୁ ଡାକୁଛୁ, ମାଆଙ୍କୁ ଡାକୁଛୁ, ଆମର ପରିବାର ଭଲରେ ରହିବେ, ଆମ ସବୁ ଲୋକ ବି ଭଲରେ ରହିବେ, ସବୁ ମାନବ ସବୁ ଯେତେକ ସବୁ ଭଲରେ ରହିବେ, ନର ନାରୀ ଯେତେକ ସବୁ ଭଲରେ ରହିବେ।
ଦେଖନ୍ତୁ, ଶୁଣୁଥିଲେ, ଏଇ ଯୋଉ ନନା ଗୋଟିଏ ଗଣ୍ଠି ପକାଇ ସାରିଲା ପରେ ଆଉ ଯୋଉ 7ଟି ଗଣ୍ଠି ରହୁଛି, 7ଟି ଗଣ୍ଠି ସେମାନେ କରି ନିଜ ହାତରେ ପ୍ରଦାନ କରୁଛନ୍ତି। ଆମେ ଆଉ ଜଣଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ମା, କ'ଣ କହିବେ, ଏଇ ଯୋଉ ଗଣ୍ଠି ପକାଉଛନ୍ତି, କ'ଣ ମାନସ୍କାମନା କ'ଣ ଅଛି?
ଆମ ଘରର ଶୁଭ ମନାସିକି ମନ କରୁଛନ୍ତି ଆଉ।
ଆଚ୍ଛା, ଆଉ କ'ଣ, କେତେଟା ଗଣ୍ଠି କ'ଣ?
8ଟି ଗଣ୍ଠି ପଡ଼େ। ମା ଦୁର୍ଗାଷ୍ଟମୀ ସେ ଯେହେତୁ ଆଜି 8ଟି ଗଣ୍ଠି ପଡ଼େ।
ଶୁଣୁଥିଲା, ଆଜି ଯେହେତୁ ମହାଅଷ୍ଟମୀ, ମହାଅଷ୍ଟମୀରେ ସେମାନେ ମାଆଙ୍କୁ ସ୍ମରଣ କରି ଆଠଟି ଗଣ୍ଠି କରି ଏବଂ ହାତରେ ପରିଧାନ କରିଥାନ୍ତି। ଏବଂ ବର୍ତ୍ତମାନ ଧୀରେ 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 ମହିଳାମାନଙ୍କର ଏବଂ ମାଆମାନଙ୍କର ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇ ଯେଉଁ ମାଆଙ୍କ ମନ୍ଦିର ପରିସରରେ ଯେଉଁ ମୃଣ୍ମୟୀ ମୂର୍ତ୍ତି ଅଛି, ସେ ମୃଣ୍ମୟୀ ମୂର୍ତ୍ତି ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହେବା ପରେ ଆଜି ମହିଳାମାନେ ଏଇ ମାଆଙ୍କୁ ମହାଅଷ୍ଟମୀରେ ଦର୍ଶନ କରି ବେଶ ସାନ୍ନିଧ୍ୟ ଲାଭ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।